ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପାଠ 8 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଠଟିକୁ ପଢ଼ିବା। ପିଲାମାନେ ଠିକ୍ ଅଛି? ପିଲାମାନେ ପ୍ରଥମେ ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରଟିରେ କ'ଣ କ'ଣ ଦେଖୁଛ? ଅଫିସ ଘର ରହିଛି, ଗୋଦାମ ଘର ରହିଛି, ଫାର୍ମ ରହିଛି, ହଁ ନାଇଁ ପିଲାମାନେ? ଏବଂ ସୁରମା ଏଠାରେ ଅଛି। ସୁରମା ଭଲ ପାଠ ପଢ଼େ। ପଢ଼ା କାମ ଶେଷ ହେଲେ ସେ ଘର କାମରେ ମା ଓ ବାପାଙ୍କୁ ସାହାଯ୍ୟ କରେ। ସୁରମା ଭଲ ନମ୍ବର ରଖି ଚତୁର୍ଥରୁ ପଞ୍ଚମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲା। ଖରାଦିନ ଛୁଟି ହୋଇଗଲା। ସେ କୁକୁଡ଼ା ଫାର୍ମରେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ବାହାରିଲା। ତାର ଆଗ୍ରହ ଦେଖି ବାପା ତାଙ୍କୁ ଫାର୍ମକୁ ନେଇଗଲେ। ତାପରେ ସେ କୁକୁଡ଼ା ଫାର୍ମ ଦେଖି ଖୁସି ହୋଇଗଲା। କୁକୁଡ଼ା ଫାର୍ମରେ ତାର ବାପା କେଉଁ ସବୁ କାମ କରୁଥିବେ ବୋଲି ଭାବୁଛ, ଲେଖ। ପିଲାମାନେ ବୁଝିପାରିଲ? ତାଙ୍କ ବାପା କୁକୁଡ଼ା ଫାର୍ମରେ କି କାମ କରନ୍ତି ତୁମେମାନେ ଜାଣିପାରୁଛ? ଯେମିତିକି କୁକୁଡ଼ା ଗଣିବା କାମ, କୁକୁଡ଼ାକୁ ଦାନା ଦେବା କାମ, ଏଇଭଳି ଭାବରେ ସେମାନେ କାମ କରୁଥିବେ। ହେଲା, ତାପରେ ଦେଖ କେଉଁ କାମରେ ସେ ସାହାଯ୍ୟ କରିପାରିବ ବୋଲି ବାପାଙ୍କୁ କହିଲା। ତାପରେ ବାପା କହିଲେ, ଅଫିସର କିଛି ହିସାବ କାମ ବାକି ଅଛି, ମୁଁ କରୁଛି। ତୁମେ ଏହି ଲୋକମାନଙ୍କ ସାଙ୍ଗରେ ଯାଅ, ସେମାନେ ପ୍ରତି କଠରୀରୁ 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ କରିବେ ବା 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ କରିବେ। ସେହି ଅଣ୍ଡା ଗୁଡ଼ିକର ତୁମେ ହିସାବ ରଖିବ। ତାପରେ ସୁରମା ହିସାବ କରିବା ପାଇଁ ବାହାରିଲା। ଏହି ଚିତ୍ରଟିକୁ ଦେଖ, ସୁରମା ଖାତା କଲମ ଧରି ସେ ଅଣ୍ଡା ହିସାବ କରିବାରେ ଲାଗି ପଡ଼ିଲା। ପିଲାମାନେ, ଆଜି ଆମେ ଏହି ପାଠଟିରୁ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ଜାଣିବା। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ସୁରମା କିପରି ଅଣ୍ଡା ହିସାବ କଲା। ଏଠାରେ ଦେଖ, ସେ ପ୍ରତି କଠରୀରୁ 1000ଟି ବା 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ ପରେ ମୋଟ କେତୋଟି ଅଣ୍ଡା ଅଛି ଗଣି ତାହାକୁ ଲେଖିଲା। ହେଲା ପିଲାମାନେ, ଏଠାରେ ଦେଖ, ପ୍ରଥମ କଠରୀରୁ ଅଣ୍ଡା ସଂଗ୍ରହ ପରେ ଅଣ୍ଡା ସଂଖ୍ୟା କେତେ? 1000 ବା 1000। ହେଲା ପିଲାମାନେ, ତାପରେ ଦ୍ୱିତୀୟ କଠରୀରୁ ଅଣ୍ଡା ସଂଗ୍ରହ ପରେ 2000। ପିଲାମାନେ ତୁମେ ଜାଣିଛ ଯେ ସୁରମା ପ୍ରତ୍ୟେକ କଠରୀରୁ କେତୋଟି ଲେଖାଏଁ ଅଣ୍ଡା ଆଣୁଛି? 1000ଟି ଅଣ୍ଡା ଆଣୁଛି ବା 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ କରୁଛି। ହଁ ନାଇଁ ପିଲାମାନେ? ଏଠାରେ ଦେଖ, ଦ୍ୱିତୀୟ କଠରୀରୁ ଅଣ୍ଡା ସଂଗ୍ରହ ପରେ ସେ ଅଣ୍ଡା ସଂଖ୍ୟା ଲେଖିଲା 2000, ତାପରେ 2000 ହେଲା। ତାପରେ ତୃତୀୟ କଠରୀରୁ ଅଣ୍ଡା ସଂଗ୍ରହ ପରେ 3000, ଚତୁର୍ଥ କଠରୀରୁ ଅଣ୍ଡା ସଂଗ୍ରହ ପରେ 4000, ପଞ୍ଚମ କଠରୀରୁ ଅଣ୍ଡା ସଂଗ୍ରହ ପରେ 5000। ସେହିପରି ଷଷ୍ଠ କଠରୀରୁ ଅଣ୍ଡା ସଂଗ୍ରହ ପରେ କେତେ ହଜାର ହେବ ପିଲାମାନେ? 6000। ଏଠାରେ ଆମେ ଲେଖିଦେବା 6000। ତାପରେ ସପ୍ତମ କଠରୀରୁ ଅଣ୍ଡା ସଂଗ୍ରହ ପରେ 7000। କେତେ ପିଲାମାନେ? 7000। ଏଠାରେ ମଧ୍ୟ 7000 ଲେଖିବା। ହେଲା, ତାପରେ ଦେଖ ଅଷ୍ଟମ କଠରୀରୁ ଅଣ୍ଡା ସଂଗ୍ରହ ପରେ କେତେ ହେବ ପିଲାମାନେ? 8000। ଏଠାରେ ମଧ୍ୟ 8000 ଲେଖିବା। ହେଲା, ତାପରେ ନବମ କଠରୀରୁ ଅଣ୍ଡା ସଂଗ୍ରହ ପରେ କେତେ ଆଣି ହେଲା ପିଲାମାନେ? 9000 ବା 9000। ପିଲାମାନେ ବୁଝିପାରିଲ? ତାପରେ ଦେଖ ଦଶମ କଠରୀରୁ ଅଣ୍ଡା ସଂଗ୍ରହ ପରେ 10,000। ପିଲାମାନେ ଦେଖ, ସେ 10ଟି କଠରୀରୁ ଆଣିଲା, ତାହେଲେ କେତୋଟି ଅଣ୍ଡା ସଂଗ୍ରହ କରିପାରିଲା? 10ଟି କଠରୀରୁ ସେ 10,000ଟି ଅଣ୍ଡା ସଂଗ୍ରହ କଲା। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ, ସୁରମା ତିଆରି କରିଥିବା ତାଲିକାର ଖାଲି ସ୍ଥାନ ଗୁଡ଼ିକୁ ତୁମେ ପୂରଣ କରିଦେଲ। ତାପରେ ଦେଖ, ସୁରମାର ନିର୍ଭୁଲ ହିସାବ ଦେଖି ତାଙ୍କ ବାପା ଖୁସି ହୋଇଗଲେ। ତାପରେ କହିଲେ, ସାବାସ ସୁରମା, ସାବାସ, ତୁମ ହିସାବ ଠିକ୍ ଅଛି। ପିଲାମାନେ, ସୁରମା କେତୋଟି ଅଣ୍ଡା ସଂଗ୍ରହ କରିଛି? 10,000ଟି ଅଣ୍ଡା ସଂଗ୍ରହ କରିଛି। କେତୋଟି କୋଠରୀରୁ? 10ଟି କୋଠରୀରୁ ସେ 10,000ଟି ଅଣ୍ଡା ସଂଗ୍ରହ କରିଛି। ଏହି 10,000କୁ ମଧ୍ୟ ଏକ ଅୟୁତ କୁହାଯାଏ। ପିଲାମାନେ ବୁଝିପାରିଲ? 10,000 ସମାନ ଏକ ଅୟୁତ ହେଲା। ପିଲାମାନେ, ଯେପରି 10 1 ସମାନ 1 ଦଶ, 10 ଦଶ ସମାନ 100, 10 ଶହ ସମାନ 1000, ସେହିପରି 10,000 ସମାନ ଏକ ଅୟୁତ। ଦେଖ, ମୁଁ ଆଉଥରେ କହିଦେଉଛି, 10 1 ସମାନ 1 ଦଶ, 10 ଦଶ ସମାନ 100, 10 ଶହ ସମାନ 1000, 10,000 ସମାନ ଏକ ଅୟୁତ। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।